ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। Welcome back to my Routray film ଚ୍ୟାନେଲକୁ। ଚାଲୁ ଷ୍ଟାର୍ଟ କରି ଆଜିର ବ୍ଲଗ୍। ତାପରେ ମୋ ଚ୍ୟାନେଲ୍ ଯେଉଁମାନେ ନୂଆ ଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ ନିଶ୍ଚୟ ଦବାଇବେ। ଆଉ ଆଜିର ଭିଡ଼ିଓ ଦେଖିବା ପାଇବେ, ଆଜି ହେଉଛି ସ୍ପେଶାଲ୍ ଡେ ଗୋଟେ, ଆମ ଗଣେଶ ଚତୁର୍ଥୀ, ଯାଇ ଗଣେଶ ପୂଜା। ଆଉ ଆମ ଘରେ ବି ଗଣେଶ ପୂଜା ବି ଆୟୋଜନ ଚାଲିଛି, ପୂଜା ବି ହେବ, ତା ସାଙ୍ଗକୁ ବି ପ୍ରସାଦ ବି ବ୍ୟବସ୍ଥା ବି ଚାଲିଛି। ଆପଣଙ୍କୁ ସବୁ ସେୟାର କରିବି। ଚାଲନ୍ତୁ ଆଗେ ଷ୍ଟାର୍ଟ କରିବା ପୂଜା ପାଖରୁ ଭିଡ଼ିଓ। ଚାଲନ୍ତୁ ଦେଖିବା ପୂଜା କେମିତି କ'ଣ ଚାଲିଛି। ପୂଜାରେ ବ୍ୟସ୍ତ ଅଛନ୍ତି ପୁରା ବହୁତ, ମାନେ ପ୍ରସାଦ ରାନ୍ଧିବାରେ।
ଭୋଗ କୋଉଠି ଯୋଡ଼ା ଯୋଡ଼ି କରିନି, ଖାଲି ସେମିତି ଧୋଇଦିଅ, ନହେଲେ ଭୋଗ ଅରୁଆ ଚାଉଳ ଦିଟା ଦିଅ। ବିଷ୍ଣୁ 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 ଗଙ୍ଗେ।
ସଂକଳ୍ପ ଆମର ଦିଦି କରୁଛନ୍ତି ଆଜି।
ବାସ୍। ଗାଙ୍ଗେ ଗଙ୍ଗେ ନମ ଗଙ୍ଗେ ମା ଭୟାମି ଗଙ୍ଗେ ସବିତ୍ରାୟ ବିଷ୍ଣୁ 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 ଶୁକ୍ଲାମ୍ବରଂ ଧରଂ ବିଷ୍ଣୁ ଶଶିବର୍ଣ୍ଣଂ ଚତୁର୍ଭୁଜଂ ପ୍ରସନ୍ନଂ ବଦନଂ ଧ୍ୟାୟେ ସର୍ବବିଘ୍ନ ପ୍ରସନ୍ନେ ସକଳ କଲ୍ୟାଣ ଭାଜନ ତତ୍ର ଜାୟତେ ପୁରୁଷ ତମହଂ ନିତ୍ୟଂ ପ୍ରଦାମି ଶରଣଂ ହରି। ଶଙ୍କ ସିଂହରାସୁ ଭାସ୍କରେ କନ୍ୟା ରାଶି ତୁଳାରାଶୁ ଭାସ୍କର ତିଳରାଶୁ ଚନ୍ଦ୍ରମସି ଏବଂ ଯଥା ସ୍ଥାନାବସ୍ଥିତ ହୋମାଦି ନାଗସୂତ୍ର କେନ୍ଦ୍ର କନ୍ୟା ମାନସୀ ଏହି ନାମ୍ନି ନାମ୍ନି ଦେହି। ଗୁଆରି କାଢ ପାଣି ଢାଳୁଥିଲେ। ରାତିରେ ଆଉ ଗୋଟେ ଦେଶୀ ଆଗରେ ଚାରିପଟେ।
ଛୁଆ ଗୁରା ପଳେଇଲେ ସେ।
ଗଜାନनं ଭୂତଗଣାଦିସେବିତଜମ୍ବୂଫଲଚାରୁଭକ୍ଷଣम् ଉମାସୁतं ଶୋକବିନାଶକାरणं ଭଗବତେ ତେନ ଦେବ ପାଣ୍ଡମଣं ଜିବାତ ବିଜିବାନୟ ମନୋ।
ବାଡ଼ି ରଖେଇଦି, ବାଡ଼ି ରଖେଇଦି।
ଦୀପା ଦିଦି ଆଇଲେ ନଡ଼ିଆ ବାଡ଼େଇବାକୁ।
ଓମ୍ ଶ୍ଵେତାଙ୍ଗ ଶ୍ଵେତବସ୍ତ୍ରତିଳକं ରତ୍ନ
ଦୀପା କୁଆଡ଼େ ଯିବ?
ସମର୍ପୟାମି। ଗଣପତେः ଓମ୍ ରମ୍ୟା। ଘିଅ ପଡ଼ିଆ ଜାଗା କୋଉଟା ଆଣ।
ଇଏ କରୁନାହିଁ।
ରୂପା ଦିଦି ଦେଖ, ନଡ଼ିଆ ବାଡ଼େଇବାକୁ ଆଇଛି ପୁରା ସଜବାଜ ହେଇକି ଲିଷ୍ଟ।
ଆଉ ଥରେ, ଆଉ ଥରେ କ'ଣ? ଦିଦି ଟିକେ ଅନା ଦେଖିଆ। ଦିଦି ଅନା। ଦିଦି, ଆମ ଦିଦି ସଂକଳ୍ପ କରୁଛନ୍ତି ଆଜି। ଅନଉନାହାନ୍ତି, କଦଳୀ ଛଡ଼େଇବାରେ ବ୍ୟସ୍ତ ପୁରା। ଦେଖିଆ, ଛଡ଼େଇ ପାରୁଛ ନା?
ପକେଇଦବା, ପକେଇଦବା କ'ଣ ଅଛି?
ତମ ଭିଡ଼ିଓ ହବ ଆଜି ପଡ଼ିବ।
କାଠ କାଟିକି ଏଟା ଥୋଇଦେ, କାଠଟା କାଢି।
ଦିଦି, କିଏ ବାଡ଼ଉଛି? ତମେ ଦିଦି ବାଡ଼େଇଲ ନଡ଼ିଆ? କିଏ ବାଡ଼ଉଛି ବର୍ତ୍ତମାନ? ନଡ଼ିଆ ବାଡ଼େଇ ପାରିବ।
ତମ ତସଲା ରଖୁନୁ।
ଏ ଖାଇନି ତ। ହେଲାଣି ଥରେ। ଦେଖନ୍ତୁ, ଆମର ରୂପା ଦିଦି ନଡ଼ିଆ ବାଡ଼େଇ ପାରିଲେ, 6-7 ଥର ନଡ଼ିଆ ଫଟେଇଲେ, ଆଖିରେ ପକେଇକି ଆଇଛନ୍ତି। ବର୍ତ୍ତମାନ କାନ୍ଦୁଛନ୍ତି ତାଙ୍କ ବୋଉ ଧରିକି। ପଇସା।
ପାଣି
ଏଇ ଦେଖ, ମୋ ଝିଅ ନଡ଼ିଆ ମାଗି ଖାଇଲାଣି ତାର। ତା ମୁନା ଭାଇଠୁ ନଡ଼ିଆ ମାଗି ଖାଉଛି ଇଏ।
ଶଙ୍କରା ଭାଇ
ଘର ଭିତରକୁ ଆହୁରି ଭଲ ଦେଖାଯାଉଛି।
ବାଡ଼ା ରାନୀ, ରାନୀ ମାର ମାର ତ। ଗୁଡି ବାଡ଼ଉନୁ ଆଉ ଗୁଡୁଲ ଦିଦି ବାଡ଼େଇ ଯାଉ।
ବୁଝିଲା।
ମାର। ଗୁଡୁଲ ଦିଦି ବାଡ଼ଉছে, ନଡ଼ିଆ ଫଟେଇ ପାରୁନାହାନ୍ତି ଦେଖା।
ବୁଲଉଛି କଣ ନଡ଼ିଆଟାକୁ?
ନଡ଼ିଆ ଚେଞ୍ଜ ହେଇଗଲା। ଫାଇନାଲ ଫଟେଇ ଦେଇ ନଡ଼ିଆକୁ ଆଉ।
ନେଇଯାଉନୁ ସେ ନନା।
ଫଟା ଜୋରେ।
ନଡ଼ିଆ ବାଡ଼ା ବାଡ଼ି ବ୍ୟସ୍ତ ସବୁ।
ପଇସାଟା ଧରିଛି ନା କଣ? ଆଉ ପଇସାଟା ଦେ ଆଗେ। ହଁ ଜୋର। ହଁ, ହାଇ ଫଟେଇଲା। ପଇସାଟା ତା କତିରେ ରଖିଦିଅ।
ସମସ୍ତ
ମକର ମାମୁଁ ଘରେ ଯାଇ ଉଠିବ।
ଭଲସେ ଦେଖାଯାଉନି।
ନମୋ ଗଣେଶ ବିଘ୍ନେଶ।
ବାଡ଼ିବ ନଡ଼ିଆ ବାଡ଼ିବ, ଦକ୍ଷିଣା ଦବନି, ସେ ବାଡ଼ିଆ ଆମର କଣ ରହିବ? ଖାଲି
ପଇଡ଼।
ଏଇଟା ବାଡ଼ି ବାବୁ, ସେ ଥାଲେ ରଖି ଥାଲେ ଦେଇଦି ସେମିତି ଏଇଟା ବାବୁ ହାର ବାଡ଼ି।
ଭିତରକୁ ଇଏଟା ଭଲ ଦେଖାଯାଉଛି।
ଆଉ କାର ବାଡ଼? ଏଇଟା ଗୋଟେ କାର ଥାଇଛି।
ଯାହା ହଉ ବାଡ଼େଇନ। ପୁଷ୍ପାଞ୍ଜଳି ଦିଆ ହଉନି। ଏଇଟା ବି
କେତେବେଳେ ଆସିବ ସିଏ?
ଗୁଡଲି ତ ମାମା।
ତ ମାମା ପାନ ବଗଟା ଆଣି ମୁଖବାସ ଦିଆଯିବ। ଶଙ୍ଖ ପଳେଇଲା।
ନନ୍ଦନଂ ଦେବ।
ବିଘ୍ନେଶ ସୁରପୂଜିତା।
ବିଘ୍ନେଶ ସୁରପୂଜିତା।
ମମ ବିଘ୍ନ ବିନଶ୍ୟତୁ।
ମମ ବିଘ୍ନ ବିନଶ୍ୟତୁ।
ସର୍ବକାର୍ଯ୍ୟ ସିଦ୍ଧିକୃତ।
ସର୍ବକାର୍ଯ୍ୟ ସିଦ୍ଧିକୃତ।
ବିଘ୍ନାନି ନାଶମୟାନ୍ତୁ।
ବିଘ୍ନାନି ନାଶମୟାନ୍ତୁ।
ସର୍ବାଣି ବିଘ୍ନନାୟକ।
ସର୍ବାଣି ବିଘ୍ନନାୟକ।
କାର୍ଯ୍ୟନଂ ସିଦ୍ଧିସାୟତୁ।
କାର୍ଯ୍ୟନଂ ସିଦ୍ଧିସାୟତୁ।
ପୂଜିତ ତ୍ୱୟଧାତରି।
ପୂଜିତ
ବିନାୟକ ନମସ୍ତେସ୍ତୁ।
ବିନାୟକ ନମସ୍ତେସ୍ତୁ।
ବାଞ୍ଛିତାର୍ଥ ଫଳପ୍ରଦ।
ବାଞ୍ଛିତାର୍ଥ ଫଳପ୍ରଦ।
ପୁଷ୍ପାଞ୍ଜଳି ମିମଂ ଦେବ।
ପୁଷ୍ପାଞ୍ଜଳି ମମ ଦେବ।
ଗୃହାଣାଂ ସୁରନାୟକ।
ଗୃହାଣାଂ ସୁରନାୟକ।
ଓಂ ଗଣପତେ ଚରଣାରବିନ୍ଦେ ଭକ୍ତି ପୁଷ୍ପଂ ପୁଷ୍ପାଞ୍ଜଳି ସମର୍ପୟାମି।
ଆଳତି ହଉଛି, ପୁଷ୍ପାଞ୍ଜଳି।
ଦେଇଦିଅ ଫୁଲ ପାଛିଆ।
ତୋର ଗୋଟେ ପୁରା ଡାଇରେକ୍ଟ ପକେଇଲି, ଡାଇରେକ୍ଟ ପଇଲା ପାଦ।
ସେ ନନା ନାଇଯିବ, ନନା ତାକୁ ଟିକେ ଚନ୍ଦନ ଫୁଲ ଦେଇଦିଅ।
ନାଇଲୁ ଭାବେ ଚନ୍ଦନ ନାଇଛୁ।
ନାଇଛୁ ଭାଇ।
ଆଉ କଣ ନାଇବୁ?
ଆଉ ଗୋଟେ ଚନ୍ଦନ ନାଇଁ।
ମୋର ମାରିବି କି? ଆଉ ନାଇ।
ନେଇକି ଯା।
କଣ କରିବୁ? ତତେ ଡାକୁଛନ୍ତି। ପୁଷ୍ପାଞ୍ଜଳି ସରିଗଲା ଆଉ।
କର୍ମ ସମୟ ଯଥାଶକ୍ତିକ ସିଦ୍ଧ ବିନାୟକ ପୂଜା କର୍ମ ସମୟ ଘଟେ ଗଣପତ୍ୟାଦି ଯଥା।
ଦିଦି ସଂକଳ୍ପ କରୁଛନ୍ତି।
ପୁଷ୍ପାଞ୍ଜଳି କର୍ମ କୃତଂ ତତ୍କୃତଂ ଗଦାଧର ପ୍ରସାଦ ବ୍ରାହ୍ମଣଂ ଯଦି ଚା କର୍ମ ଦକ୍ଷିଣ ଦାତୃମହଂ ଉଚ୍ଛୁରତେ ଦନାୟ ଉମାସୁତାୟ। ଏ ଉମାସୁତ ନା ଶିବ ପୁଅ?
ସେ ଉମା।
ଉମାସୁତ।
ଶିବକନ୍ୟା।
ଶିବ ତାଙ୍କର ନୁହେଁ କି?
ଶିବ ଇଏ ଆଉ ମଳିକ।
ହାତୀ ଘୋଡ଼ା ଭାଦ୍ର ମାସ ଅଧିକା ହୁଏ, ବୈଶାଖ ଜ୍ୟେଷ୍ଠରୁ ଅଧିକା ଖରା।
ଜ୍ୟେଷ୍ଠ ନା ଇଏ ଭୋଜି ଅଛି ନା ଭୋଜିଆ ଖରାପ।
ତ ବୈଶାଖ ମାସ ଏଖଣ ତ ବଳିଛି ଆଉ।
ବୈଶାଖ ହାତରେ ଇଏ ହୁଏ।
ବୈଶାଖ ଜ୍ୟେଷ୍ଠ ଠାରୁ ଏ ମାସଟା ଅଧିକା ଖରା ହୁଏ।
ଅଧିକା ଖରା। ଏଇଟା ଲୁଗା ଶୁଖା ଦେଇଥିଲେ।
ଜାଣିପାରୁଛ ନା ବୈଶାଖ ମାସରେ କଣ ସବୁ ଶୁଖିଲା, ଗଛ ପତ୍ର ନଥାଏ, ମାନେ ଖରା ଯେତିକି କାଟେ ଏ ଖରାଟା ମାନେ ଗଛ।